ଏଲିନା ମୋତେ ଏଇ ସେମ୍ କୋଶ୍ଚିନ୍ ସେଦିନ କଲେ, କହିଲେ କି ଆଉ ତମେ ଇଣ୍ଡଷ୍ଟ୍ରିରେ କି ତମ କ୍ରସ୍? ମୁଁ କହିଲି ତମେ ଥିଲ, ମ୍ୟାରେଜ୍ କରିଗଲ। ମୁଁ ଯାହାକୁ ବାହାବି ସେ ଗୋଟେ ବାସ୍ ପରଫେକ୍ଟ ୱାଇଫ୍ ମେଟେରିଆଲ୍ ହେଇଥିବା ଦରକାର। ପରଫେକ୍ଟ ୱାଇଫ୍ ମେଟେରିଆଲ୍, ଯିଏକି ମାନେ ସମସ୍ତଙ୍କୁ ମାନେ ମ୍ୟାନେଜ୍ କରିକି ଚଳିପାରୁଥିବ, ଗୋଟେ ଘରକୁ ମ୍ୟାନେଜ୍ କରିପାରୁଥିବ, ଘର କରିବାର ତାର ଯେଉଁ ଇଚ୍ଛାଟା ଥିବ, ଆଣ୍ଡ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼ ଥିବା ଦରକାର ପିଲାଟି, କିଛି ଲଫଡ଼ା ନଥିବା ଦରକାର ପିଲାର ହେଲା। ଆଉ ଯାହାକୁ ଭଲ ପାଇବା ପାଇଁ ଜଣକୁ ଭଲ ପାଇବା ଦରକାର।
ଭାଇ, ଆପଣଙ୍କର ଇଣ୍ଡଷ୍ଟ୍ରିରେ କେହି କ୍ରସ୍ ହେଇନାହାନ୍ତି? ଝିଅ ଗୋଟେ ଭଲ ପାଇଲେ ଭଲ ଲାଗିଥିବ।
ନା, ଇଣ୍ଡଷ୍ଟ୍ରିରେ କେହି କ୍ରସ୍ ହେଇନାହାନ୍ତି। କିନ୍ତୁ ମୁଁ ସବୁବେଳେ ମାନେ ଏଇ କଥାକୁ ନେଇକି ମାନେ ଏଲିନାକୁ ବହୁତ ଥର ମାନେ ଏମିତି ଟାଙ୍କି ଚାଇ କରିଛି। ଏଲିନା ମୋତେ ଏଇ ସେମ୍ କୋଶ୍ଚିନ୍ ସେଦିନ କଲେ, କହିଲେ କି ଆଉ ତମେ ଇଣ୍ଡଷ୍ଟ୍ରିରେ କି ତମ କ୍ରସ୍? ମୁଁ କହିଲି ତମେ ଥିଲ, ମ୍ୟାରେଜ୍ କରିଗଲ। ବଟ୍ ଟାଙ୍କି ଚାଇ ପାଇଁ କରିଥିଲୁ, ଗୋଟେ ଏତେ ଭଲ ସାଙ୍ଗ ହିସାବରେ ମିଶି ଯାଇଥିଲୁ। ହେଲେ ଏଲିନା ବହୁତ ଫ୍ରେଣ୍ଡଲି, ବହୁତ ଫ୍ରେଣ୍ଡଲି। ଏଲିନା ସହିତ ଯେତେବେଳେ ଫାଷ୍ଟ କାମ କରିଥିଲି ପାପ, ସେତେବେଳେ ସେ ଏତେ ଫ୍ରେଣ୍ଡଲି ନଥିଲେ। ଏବେ ମୋ ସହିତ ନୂଆ ନୂଆ ମିଶିଲା ପରେ ବେଶୀ ଫ୍ରେଣ୍ଡଲି ହେଇଗଲେ। ମାନେ ସେନ୍ସ ଅଫ୍ ହ୍ୟୁମର୍ ମୋ ସହିତ ମିଶିଲା ପରେ ତାଙ୍କର ବହୁତ ବଢ଼ିଗଲା।
ତାଙ୍କର ବଢ଼ିଗଲା।
ଆଉ କ'ଣ, ତାପରେ ସିଏ ମୋତେ ଅବି ଏଲିନା ବି ସେଇ କଥା କହିଲେ କି ଅଙ୍କିତ, ତମେ ଆଗରୁ ଏତେ କମେଡ଼ି କରୁନଥିଲ, ଆଗରୁ ଏତେ ମାନେ ଜଲି କାଇଣ୍ଡ ନଥିଲେ, ଏବେ କେମିତି ହେଇଗଲ? ମୁଁ କହିଲି ସେତେବେଳେ ଜଲି କାଇଣ୍ଡ ଅଫ୍ ଥିଲି, ବଟ୍ ସୁଯୋଗ ମିଳୁନଥିଲା ଖୋଲି ହେବା ପାଇଁ ନିଜକୁ। ଏବେ ଟିକେ ଟିକେ ପାଟି ଖୋଲି ପାରୁଛି। ସେତେବେଳେ ତ ମାନେ ସାଇଲେଣ୍ଟ ହେଇକି ରୁହେ ନା, ସବୁ ଦେଖେ ଖାଲି, ମୁଁ ଶିଖୁଥିଲି। ଏବେ ଟିକେ ହାଲକା ଫୁଲକା ଯେଉଁ ଶିଖିଗଲି, ସେଇଟାକୁ ମୁଁ ଏବେ ଥ୍ରୋ କରିପାରୁଛି।
ଆଚ୍ଛା, ପ୍ରସ୍ତାବ ଆସୁଛି ନା ଆସୁନି?
ପ୍ରସ୍ତାବ ତ ଆସୁଛି, ବଟ୍
କୋଉ ଭଳିଆ ଭାଇ ପ୍ରସ୍ତାବ ଆସୁଛି? ସେ ଝିଅମାନେ ସବୁ କ'ଣ କରୁଛନ୍ତି? ଜବ୍ କରୁଛନ୍ତି, IAS IPS ଆସୁଛି କି ବ୍ୟାଙ୍କ ଜବ୍ କରୁଛି, ଟିଚର?
ହଁ, ଟିଚର୍ସ ବହୁତ ଆସୁଛନ୍ତି। ଟିଚର, ବ୍ୟାଙ୍କ ଜବ୍ ଏଇସବୁ। ମୋ ବାବା ନେଇକି ଆସୁଛନ୍ତି, ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ଆଣିଥିଲେ, ତାପରେ ଟିଚର୍ସ।
ବାହା ହେଇଗଲେନି ଭାଇ?
ଭାଇ, ଇଏ ସେଇ କଥାରେ ଅଟକିଛି, ବାହା ହେଇ ପରିଲେନି।
କହୁନାହାନ୍ତି, ସଫ୍ଟୱେର୍ ଇଞ୍ଜିନିୟର ବାହା ହେବେ ନା ଟିଚର ବାହା ହେବେ ନା ବ୍ୟାଙ୍କ ହୋଲ୍ଡର ବାହା ହେବେ ନା କ'ଣ ବାହା ହେବେ, ମତେ ଟିକେ କୁହନ୍ତୁ କ'ଣଟା?
ମୁଁ ଯାହାକୁ ବାହାବି ସେ ଗୋଟେ ବାସ୍ ପରଫେକ୍ଟ ୱାଇଫ୍ ମେଟେରିଆଲ୍ ହେଇଥିବା ଦରକାର। ପରଫେକ୍ଟ ୱାଇଫ୍ ମେଟେରିଆଲ୍, ଯିଏକି ମାନେ ସମସ୍ତଙ୍କୁ ମାନେ ମ୍ୟାନେଜ୍ କରିକି ଚଳିପାରୁଥିବ, ଗୋଟେ ଘରକୁ ମ୍ୟାନେଜ୍ କରିପାରୁଥିବ, ଘର କରିବାର ତାର ଯେଉଁ ଇଚ୍ଛାଟା ଥିବ, ଆଣ୍ଡ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼ ଥିବା ଦରକାର ପିଲାଟି, କିଛି ଲଫଡ଼ା ନଥିବା ଦରକାର ପିଲାର ହେଲା। ଆଉ ଯାହାକୁ ଭଲ ପାଇବା ପାଇଁ ଜଣକୁ ଭଲ ପାଇବା ଦରକାର।
ଜବ୍ ନା ୱିଦାଉଟ୍ ଜବ୍ ଦରକାର?
ସେଟା ମୋତେ ମ୍ୟାଟର୍ କରେନି, ତା ଇଚ୍ଛା। ସେ ଜବ୍ କରିବାକୁ ଚାହିଁଲେ କରିପାରିବ, ଯଦି ତା ଜବ୍ କରିବା ଇଚ୍ଛା ନାହିଁ ସେ ନ କରୁ, ଆରାମସେ ଘରେ ଖାଇ ପିଇ। ଘରେ ତ ଗୋଟେ ବହୁତ ବଡ଼ ଜବ୍, ଘର ସମ୍ଭାଳିବା ଗୋଟେ ତ ବହୁତ ବଡ଼ ଜବ୍। ଆରେ ଆଜିକା ଡେଟ୍ରେ ବି ନା ତୁମେ ମାନେ ଯେତିକି ଇନକମ୍ ବାହାରେ ଯାଇକି କଷ୍ଟ କରି କରୁଛ, ସେତିକି ଇନକମ୍ ତ ତୁମେ ଘରେ ହିଁ ବସିକି କରିପାରିବ। ଅବି ତ ତୁମେ ମାନେ ଯେମିତିକି ବ୍ଲଗ୍ ସୁଟ୍ କରିକି ବହୁତ ସାରା ପିଲା ବି ମ୍ୟାରେଜ୍ ପରେ ବ୍ଲଗ୍ ସୁଟ୍ ବି କରିକି ସେମାନେ ଘରେ ବସିକି ଇନକମ୍ କରୁଛନ୍ତି। ବହୁତ ସାରା ପିଲା ମାନେ ଏଇ ବ୍ଲଗ୍ସ ହଉ କି ଟ୍ରାଭେଲ୍ ବ୍ଲଗ୍ସ ହଉ, ଫୁଡ଼୍ ବ୍ଲଗର ହଉ, ଏମିତି ତ ନିଜ ନିଜ ଏଇ ଯେଉଁ ଖାଇବା ବନେଇକି ତ ବହୁତ ସାରା ଲେଡ଼ିଜ୍ ମାନଙ୍କୁ ଦେଖୁଛି ଖାଇବା ବନାଉଛନ୍ତି, ତା ଭିଡ଼ିଓସ୍ ବନେଇକି ମିଲିୟନ୍ସ ଉପରେ ପଇସା କମାଉଛନ୍ତି। ସିରିୟସଲି ବହୁତ ପଇସା କମାଉଛନ୍ତି। ତମେ ସେଟା ବି କରିପାରିବ, ଟ୍ୟାଲେଣ୍ଟ ଥିଲେ କିଛି ବି କରିପାରିବ।